ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଦକ୍ଷିଣ ନରସିଂହପୁର ପଞ୍ଚାୟତର ଚାଷୀମାନଙ୍କର ହିତ ପାଇଁ ରବି ଋତୁରେ ସୋରିଷ, ମୁଗ ଆଦି ଚାଷ କରିବା ପାଇଁ ପଞ୍ଚାୟତର ଭିଏଡବ୍ଲ୍ୟୁ ଶ୍ରୀଯୁକ୍ତ ନରୋତ୍ତମ ଦାସ ଚାଷୀମାନଙ୍କୁ ବୁଝାଇଥିଲେ ଯେ ଜଣେ ଚାଷୀ ଖରିଫ ଋତୁରେ ଧାନ ଚାଷ ସହିତ ରବି ଋତୁରେ ସୋରିଷ, ମୁଗ ଆଦି ଚାଷ କଲେ ଚାଷୀର ଆୟ ଦ୍ୱିଗୁଣିତ ହେବ। ତତ୍ସହିତ ଚାଷୀ ତାର ଡକୁମେଣ୍ଟ ଦେଇ ରବି ଋତୁରେ ସୋରିଷ, ମୁଗ ମଧ୍ୟ ଚାଷ କରିବା ପାଇଁ ଚାଷୀମାନଙ୍କୁ ପ୍ରଦାନ କରୁଥିଲେ। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚାଷ ଉପରେ ବହୁତ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଉଭୟ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ପଞ୍ଚାୟତର ଆଜି ଗ୍ରାମ ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସରପଞ୍ଚ ଶ୍ରୀଯୁକ୍ତ ଅଶୋକ ଜେନା, ସମିତି ସଭ୍ୟା ଶ୍ରୀମତୀ ପଦ୍ମଜା କାନୁନଗୋ, ପଞ୍ଚାୟତ ନିର୍ବାହୀ ଅଫିସର ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକ, ବହୁ ଚାଷୀ ଏବଂ ବହୁ ବରେଣ୍ୟ ବ୍ୟକ୍ତି ବିଶେଷ ଏହି ଗ୍ରାମସଭାରେ ଯୋଗଦାନ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।